ରାଫେଲ ପରେ ରୋମିଓ, ବାୟୁସେନା ପରେ ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଆମେରିକାରୁ ଆସୁଛି MS-60 multi role Romeo helicopter। ସମୁଦ୍ରରେ ଶତ୍ରୁ ଉପରେ କରିପାରିବ ପ୍ରହାର। ମୋଦି ଶରଦ ପାୱାର ସାକ୍ଷାତକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର। ଔପଚାରିକ ସାକ୍ଷାତ କହିଲେ ଏନ୍ସିପି ମୁଖ୍ୟ। ପୂର୍ବରୁ ଚିଠି ଲେଖି ମାଗିଥିଲେ ସମୟ। ଦଳ କହିଲା ବିଜେପି ଏନ୍ସିପି ଗୋଟିଏ ନଦୀର ଦୁଇଟି ମୁଣ୍ଡ। ସିଦ୍ଧୁଙ୍କ ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ କରିବାକୁ ରାଜି ହେଲେ ଅମରିନ୍ଦର। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ସାମିଲ ହେବେ। କ୍ୟାବିନେଟ୍ ସମ୍ପ୍ରସାରଣରେ କାହାର ହସ୍ତକ୍ଷେପ ନ ରହିବା ସର୍ତ୍ତ। ସେପଟେ ରାଜ୍ୟ କଂଗ୍ରେସ ସଭାପତି ଘୋଷଣା ପୂର୍ବରୁ ବରିଷ୍ଠ ନେତାଙ୍କୁ ଭେଟି ପରାମର୍ଶ ନେଲେ ସିଦ୍ଧୁ। ଇସ୍ତଫା ଦେଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ମୋଦିଙ୍କୁ ଭେଟି ପ୍ରସ୍ତାବ ଦେଇଥିବା ସୂଚନା। ଅମିତ ଶାହା ଏବଂ ଜେପି ନଡ୍ଡାଙ୍କୁ ବି ଭେଟିଲେ। ଜୁଲାଇ 26ରେ ଡାକିଛନ୍ତି ବିଧାୟକ ଦଳ ମନ୍ତ୍ରୀ ପରିଷଦ ବୈଠକ। ଏବଂ ଭାରତ ଅଲିମ୍ପିକ୍ସ ଟିମ୍ର ଟୋକିଓ ଗସ୍ତ। 88 ଜଣିଆ ଟିମ୍କୁ ଦିଲ୍ଲୀ ଏୟାରପୋର୍ଟରେ ସ୍ୱାଗତ। 23ରୁ ଆରମ୍ଭ ହେବ କ୍ରୀଡ଼ା ମହାକୁମ୍ଭ।